Listen to my heart beat, beat, beat. Saying, do you love me, me, me? But I'm lying here alone, so I put you in a song beside my heart beat, beat, beat.
ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ା ଦେଖିଲେ ତ? ଭିଡ଼ିଓ ଗୁଡ଼ା ଦେଖିଲେ ଯଦି କେମିତି ଲାଗିଲା ଆମକୁ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଯଦି ଏଇଭଳିଆ ଭିଡ଼ିଓ ଆପଣ ଗୋଟେ କ୍ଲିକ୍ରେ ତିଆରି କରିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳିଆ ଭିଡ଼ିଓ ତିଆରି କରିକି ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଛାଡ଼ିଲେ, ହେଲେ ଝିଅମାନଙ୍କର ଲାଇନ୍ ଲାଗିଯିବ। ଝିଅମାନେ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରି କରିକି ଥକିଯିବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ଏଇ ଭିଡ଼ିଓକୁ ଦେଖିଲେ ନା, ହେଲେ ଆପଣଙ୍କୁ ନିହାତି ପଚାରିବେ କି ଭାଇ, ଏତେ ବଢ଼ିଆ ବଢ଼ିଆ ଷ୍ଟାଟସ୍ କେମିତି ତିଆରି କଲ, ଦୟାକରି ଆମକୁ ବି ଟିକେ କୁହ। ତ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଆପଣ ଗୋଟେ କ୍ଲିକ୍ରେ ତିଆରି କରିବାକୁ ଚାହୁଁଥିଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଗୋଟେ ଛୋଟିଆ ଆପ୍ଲିକେସନରେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି ଆଉ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ତିଆରି କରିଛି। ତ ଚାଲନ୍ତୁ ଆମେ ଦେଖିବା ଆପ୍ଲିକେସନ୍ଟି କ'ଣ ଆଉ ଏଥିରେ କେମିତି ଭିଡ଼ିଓ ତିଆରି କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ପ୍ରଥମ ଟାଇମ୍ ଆପଣ ଓପନ୍ କଲାବେଳେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ପରମିସନ୍ ବି ସେ ମାଗିବ, ଆପଣ ପରମିସନ୍କୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ତଳକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିବେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓର ଟେମ୍ପଲେଟ୍ ମିଳିଯାଉଛି। ଆପଣ ଯାହାକୁ ବି ଚାହିଁବେ ଆପଣ ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଟେମ୍ପଲେଟ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଟେମ୍ପଲେଟ୍ଟା ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ତିଆରି କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ଏଠି ପ୍ରଥମ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ଏହାକୁ ଡାଉନଲୋଡ଼ କରିଦିଅନ୍ତୁ, ଏଇଠି ହିଁ ସୁଇଚ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଆଗରୁ ଡାଉନଲୋଡ଼ କରିଛି, ତ ଚାଲନ୍ତୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ରିପ୍ଲେସ୍ ଫଟୋ ବୋଲିକି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ତ ଇଏ ଡାଇରେକ୍ଟଲି ଆପଣଙ୍କ ଗ୍ୟାଲେରୀକୁ ଅପସନ୍ ଦେଖାଇଦେବ। ଆପଣ ଗ୍ୟାଲେରୀକୁ ଯାଆନ୍ତୁ ଆଉ ଆପଣ ଯେଉଁ ଫଟୋକୁ ୟୁଜ୍ କରିବାକୁ ଚାହୁଁଛନ୍ତି ସେ ଫଟୋକୁ ଆପଣ ବାଛିକି ନିଅନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏ ଫଟୋଟିକୁ ୟୁଜ୍ କରୁଛି। ତ ଆପଣ ଦେଖନ୍ତୁ, ଆପଣଙ୍କ ଯେତିକି ବି ଦରକାର ଆପଣ ସେତିକିରେ ଫଟୋଟିକୁ ରିସାଇଜ୍ କରିନିଅନ୍ତୁ। ରିସାଇଜ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ଉପରେ ଦେଖନ୍ତୁ, ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍ ଦେଖ, ତ ଫ୍ରେଣ୍ଡସ୍, ଭିଡ଼ିଓଟି ତିଆରି ହେଲା ପରେ ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଏଠି ରିପ୍ଲେସ୍ ମ୍ୟୁଜିକ୍ ବୋଲିକି। ଆପଣ ଯଦି କିଛି ବି ମ୍ୟୁଜିକ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିକି ମ୍ୟୁଜିକ୍କୁ ବି ଚେଞ୍ଜ କରିପାରିବେ, କିମ୍ବା ଆପଣଙ୍କୁ ଯଦି ଡିଫଲ୍ଟ ମ୍ୟୁଜିକ୍ ଭଲ ଲାଗୁଛି, ହେଲେ ଆପଣ ଡିଫଲ୍ଟ ମ୍ୟୁଜିକ୍ ରହିବାକୁ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ଲେଖା ହେଇଛି ମେକ୍ ବୋଲିକି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ସେ ଭିଡ଼ିଓଟି ତିଆରି ହେବାକୁ ଷ୍ଟାର୍ଟ ହେଇଯିବ। ତ ଆପଣ ଏଠି କିଛି ସମୟ ୱେଟ୍ କରିଦିଅନ୍ତୁ, ବହୁତ ଜଲ୍ଦି ସେ ଭିଡ଼ିଓଟି ବନ୍ଧୁଗଣ ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ଆପଣ ଟିକେ କିଛି ସମୟ ଏଠି ୱେଟ୍ କରିଦିଅନ୍ତୁ, ଦେଖିବେ ଅଟୋମେଟିକଲି ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 10% ହେଲାଣି, 17% ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 90%, 91% ହେଇଗଲାଣି। ବର୍ତ୍ତମାନ ସେ ଏକ୍ସପୋର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆମର ପୁରା ରେଡ଼ି ହେଇଯାଇଛି ଆଉ ଏଠି ତଳେ ଲେଖା ବି ଆସିଗଲା ସକ୍ସେସଫୁଲି ସେଭ୍ ଟୁ ଗ୍ୟାଲେରୀ, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣ ଏଠି ଚାହିଁଲେ ଏହାକୁ ପ୍ଲେ ବି କରିକି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ଗୋଟେ କ୍ଲିକ୍ରେ ହିଁ ମାତ୍ର ଆପଣ ଭଲ ଭଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁ ତିଆରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ାଏ ଏମିତି ହଜାର ହଜାର ଟେମ୍ପଲେଟ୍ ଅଛି, ଯାହାକୁ ଆପଣ ୟୁଜ୍ କରିକି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଛି, ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।